ଆଖି ନଥାଇ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି ମେରୁ। ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ। ଗୋଟିଏ ହାତରେ ବାଉଁଶ ବାଡ଼ି, ଅନ୍ୟ ଏକ ହାତରେ ଭିକ୍ଷାର ଥାଳି। ଆଗକୁ ନା ଅଛି ରାସ୍ତା, ନା ଅଛି ଖାଲ, ତାହା ଜଣା ନାହିଁ, କାରଣ ସେ ଜନ୍ମରୁ ଅନ୍ଧ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ପୋଷଣ କରେ ସେ। ହାତରେ ଖଞ୍ଜଣି ବଜାଇ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇପାରେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗାଁର ମେରୁ ନାୟକଙ୍କ କଥା। ମେରୁଙ୍କର ଏକମାତ୍ର ସାହା ଭରସା ତାଙ୍କ ପତ୍ନୀ ଶ୍ରୀମତୀ ନାୟକ। ମେରୁଙ୍କର କୌଣସି ସନ୍ତାନ ନାହାନ୍ତି, ଆଉ ବାପା ମା ଏବେ ଆରପାରିରେ। ଏକାକୀ ସଂଘର୍ଷ କରୁଛନ୍ତି ମେରୁ। ଗାଁ ଗାଁ ବୁଲି ମାଗିଯାଚି ଯାହା ଆଣନ୍ତି, ସେଥିରେ ପରିବାର ପୋଷଣ କରନ୍ତି। ମେରୁ ଘରେ ରହିବା ଦିନ ଚୁଲି ଚଳିବା ବନ୍ଦ ହୁଏ। ଶୁଖିଲା ଖାଦ୍ୟ ଖାଇ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ରହିଯାଆନ୍ତି ସେହିଦିନ।
ଆମର ନାଁ ମେରୁ ନାୟକ।
କ'ଣ ହେଇଛି?
କ'ଣ ଆଜ୍ଞା, ଆଉ ଆଜ୍ଞା କ'ଣ ଜନ୍ମ ସହିତ ଅନ୍ଧ। ବର୍ଷ ଦୁଇରେ ମଧ୍ୟ ବାପା ମା ନାହାନ୍ତି, ଆଉ ସ୍ତ୍ରୀ ବି ଛଡ଼ା ଆମର ଆଉ କେହି ନାହିଁ, ପିଲା ଛୁଆ ମଧ୍ୟ କେହି ନାହାନ୍ତି, ବାପା ମା ମଧ୍ୟ ନାହାନ୍ତି। ଆଉ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଯୁଆଡ଼େ ଗଲେ ଆଜ୍ଞା ମାଗି ଯାଚିକିରି ଦୁଃଖ କଷ୍ଟରେ 50 100 ହେଲା ସେଦିନ ଆଜ୍ଞା ଆଣିକି ଚଳୁଛୁ। ଆଉ ସରକାରକୁ ଆଜ୍ଞା କହିବେ, ଘର ଖଣ୍ଡେ ଯଦି ମିଳିଯାଆନ୍ତା, ଆମର ଦୁଃଖଟା ଦୂର ହେଇଯାଆନ୍ତା। ଖାଲି ଏତିକି କହିବେ। କଳାକାର ଭତ୍ତା ଦିଆଯାଆନ୍ତା ମଧ୍ୟ ପାଇପାରିଲି ନାହିଁ। ଆଉ କ'ଣ କରିବା, ଏ ଦୁଃଖ କଷ୍ଟ ବହୁତ ଚଳୁଛୁ।
ମୋ ନାଁ ପ୍ରମିଳା ନାୟକ, ଆଉ ଆମ ଘର ତାଳତୁମ୍ବ। ତାଳତୁମ୍ବ ଆଦିବାସୀ ସାହି। ଆଦିବାସୀ ସାହିର ଆଉ ଗୋଟିଏ ପୁଅ, ତା ନାଁ ହେଉଛି ମେରୁ ନାୟକ। ସିଏ ଜନ୍ମରୁ ଅନ୍ଧ। ତାର ବାପା ମା ନାହାନ୍ତି, ସ୍ତ୍ରୀ ଅଛି ଯେ ସେ ବାୟାଣୀ ଭଳିଆ, ତାର ଛୁଆ ପିଲା ନାହାନ୍ତି, ଚଳିବା ଅକ୍ଷମ, ଆଉ ରୋଜଗାର ନାହିଁ, ଅନ୍ଧ, ଆଉ ଭିକ ମାଗିକି ଚଳୁଛି। ବର୍ଷା ଦିନ ହେଲେ ବି ଭିକ ମାଗି ଯାଇପାରୁନାହିଁ, ଆଉ ଉପାସ ଭୋକି ବି ରହିପାରୁଛି। ଆଉ ଯଦିଓ ସରକାର ଆଉ କିଛିଟା ସାହାଯ୍ୟ କରନ୍ତେ, ସାହାଯ୍ୟ ଅର୍ଥ କ'ଣ, ଘର ଖଣ୍ଡିଏ ଆଉ କି ତା ପାଇଁ କିଛି ଚଳିବା ପାଇଁ ସାହାଯ୍ୟ ଏତିକି ଯଦି କରିପାରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ମେରୁ ନାୟକଙ୍କ ଦାରିଦ୍ର୍ୟ ଜୀବନ ନ କହିବା ବେଶ ଭଲ। ଝାଟିମାଟି ଘରର କାନ୍ଥ ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଆଉ ଘର ଭିତରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଘରର ଓରାଶେଣୀ ଭାଙ୍ଗି ଓହଳିଛି। ତଥାପି ଦାରିଦ୍ର୍ୟତା ଭିତରେ ତୁଚ୍ଛି ହେଉଥିବା ଏହି ମେରୁ ନିଜକୁ କେବେ ହାର ମାନି ନାହାନ୍ତି, ଆଉ ନିଜର ଆଖି ନଥାଇ ମଧ୍ୟ ନିଜର ପରିବାର ବୋଝ ନିଜେ ବୋହି ପାରୁଛନ୍ତି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ବାହାର କରିଛନ୍ତି, ହେଲେ ସେସବୁ ଯୋଜନା ଯେମିତି ମେରୁଙ୍କ ଦୃଷ୍ଟି ଆଗରେ ଫିକା ପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇବା ପରେ ମେରୁ ନାୟକଙ୍କୁ ସରକାର ସ୍ତରରେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ।
ନାୟକ।
ଯେ ମେରୁ ନାୟକ କଥାଟି ମୁଁ ଆପଣମାନଙ୍କ ପାଖରୁ ଶୁଣିଲି ବର୍ତ୍ତମାନ। ଆଉ ଯଦି ସିଏ ଆପ୍ଲାଏ ତ ବର୍ତ୍ତମାନ ମୁଁ ଇନକ୍ୱାରି କରୁଥିଲି, ସିଏ କଳାକାର ଭତ୍ତା ପାଇଁ ବି ଆପ୍ଲାଏ କରିନି ଏବଂ ଇନ୍ଦିରା ଆବାସ ମଧ୍ୟ ସେ ଆପ୍ଲାଏ କରିନି। ଯଦି ଆପ୍ଲାଏ ତାକୁ ମୁଁ ଇନଫର୍ମ କରୁଛି, ଆପ୍ଲାଏ ଯଦି କରିବ ତାହେଲେ ଆମେ ତାକୁ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାକୁ ଆମେ ସାହାଯ୍ୟ କରିବୁ, ଭତ୍ତାଟି କରେଇଦେବୁ, ପ୍ଲସ୍ ମାନେ ଘରଟି ମଧ୍ୟ ତାକୁ ଦେବୁ।
ଅକ୍ଷୟ ରାଉତରାୟ, ଜନ ଅଧିକାର ମଞ୍ଚ ସେବକ। ବୋଲଗଡ଼ ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତର ତାଳତୁମ୍ବ ଗ୍ରାମ ମେରୁ ନାୟକ ଜନ୍ମରୁ ସେ ଅନ୍ଧ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା ତା ଘରେ କେଉଁ ଦିନ ଏମିତି ଗୋଟିଏ ଦିନ ନାହିଁ ରାତିର ଚନ୍ଦ୍ର ଆଉ ଦିନର ସୂର୍ଯ୍ୟ ନ ପଡ଼େ। ସରକାରଙ୍କର ବିଭିନ୍ନ ଯୋଜନା ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାକୁ ଘର ଖଣ୍ଡିଏ ବି ମିଳିପାରିଲା ନାହିଁ। ସେ ଭଲ ଭଜନ ଆଉ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରି ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଏ। ସେ ଜଣେ ଦକ୍ଷ କଳାକାର ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ କଳାକାର ଭତ୍ତା ଖଣ୍ଡିଏ ମିଳିପାରିଲା ନାହିଁ। ଏଠି ଜୋରଜାର ମୂଲକଦାର, ଯିଏ ନେତା ମନ୍ତ୍ରୀଙ୍କ ପଛରେ ଆଗ ପଛ ହେଇ ବୁଲିଲେ ସେଇମାନଙ୍କ ପାଖେ ଯୋଜନା ସେଇମାନଙ୍କ ପାଇଁ, କିନ୍ତୁ ଯିଏ ଉପଯୁକ୍ତ ହିତାଧିକାରୀ ତା ପାଇଁ କୌଣସି ସୁବିଧା ଏଠି ନାହିଁ।
ଏବେ ପ୍ରଶାସନ ପକ୍ଷରୁ ମେରୁ ନାୟକଙ୍କୁ କେବେ ସାହାଯ୍ୟ ମିଳୁଛି ଆଉ ମେରୁଙ୍କ ମୁହଁରେ ଟିକେ ହସ ଫୁଟୁଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।